Hello guys, good morning, welcome to my YouTube channel Smile Pragya 09କୁ। ତ ଆଜିର ନ୍ୟୁ ବ୍ଲଗ୍ରେ ରହିବ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ସୋ ଆପଣମାନଙ୍କ ସହ ମୁଁ ସେୟାର କରିବି ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ସୋ ଚାଲନ୍ତୁ ଦେଖିବା ସେ ନୂଆ ଜାଗାଟା କେଉଁଠି। ବର୍ତ୍ତମାନ ତ ଆମେ ସବୁ ରେଡ଼ି ହେଇଯାଇଛୁ, ସମସ୍ତେ ତଳକୁ ପଳେଇଲେଣି କେବଳ ମୋତେ ଛାଡ଼ିକି। ଯାଇକି ଫାଷ୍ଟ ଆମେ ବ୍ରେକଫାଷ୍ଟ କରିବୁ, ତାପରେ ବାହାରିଯିବୁ। ଆଜି କେଉଁ ଜାଗାକୁ ଯିବା ଯେ? ବମଡିଲା। ଫ୍ରେଶ୍ ମର୍ଣ୍ଣିଂ ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ହି ସୁନ୍ଦର ହେଇଛି ଆମ ରୁମ୍ଠୁ ରିଅଲି ୟାର। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ବଢ଼ିଆ ଦେଖାଯାଉଛି। ଆମେ ସମସ୍ତେ ବ୍ରେକଫାଷ୍ଟ କରିବାକୁ ଆସିଛନ୍ତି, ସମସ୍ତେ ଖାଇଲୁଣି। ମୁଁ ବି ଯାଉଛି ବ୍ରେକଫାଷ୍ଟ ଟିକେ କରିଦେବି, ତାପରେ ବାହାରି ଯିବୁ। ତ ଫାଇନାଲି ଆଜି ବ୍ରେକଫାଷ୍ଟରେ ହେଇଛି ଆଳୁ ପରଟା, ତା ସହ ହେଇଛି ତରକାରୀ, ତା ସହ ହେଇଛି ଉପମା, ତା ସହ ବ୍ରେଡ଼, ମଟର, କଫି।
ଆରେ ସେତେବେଳକୁ ଆଖି ପଡିଗଲାଣି।
ଫାଷ୍ଟ ତ ମୋର ଏଇଟା ଇଏ ବ୍ରେକଫାଷ୍ଟ। ଫାଇନାଲି ସରିଗଲା ବ୍ରେକଫାଷ୍ଟ, ଚାଲିଲୁ ବର୍ତ୍ତମାନ। ଚାଲ, ଏଇଟା ତାଙ୍କ ଟ୍ରାଡିସନାଲର ମୁଖା। ଏଗୁଡ଼ା ପିନ୍ଧିକି ତାଙ୍କ ଡ୍ୟାନ୍ସ ହୁଏ, ଟ୍ରାଡିସନାଲ ମୁଖା। ଏଇଟା ଦେଖ, ତାଙ୍କର ପୁରା ବଡ଼ ଟ୍ରାଡିସନାଲ ରାକ୍ଷସ ଅନନ୍ୟ ଟ୍ରାଡିସନାଲ ମୁଖା।
ଦିପଟ ଭିଡୁନୁ।
କାନ, ଆଖି, ନାକ ସବୁ ସେ ବାହାରିଯିବା। हो गया टाइम, निकलना अभी के अभी। ଫାଇନାଲି ଏବେ ଗ୍ରୁପ୍ ଫଟୋ ଟିକେ ଉଠେଇକି ଆମେ ବାହାରିଯିବୁ। ଗାଡ଼ି
ଆଜି ଆମେମାନେ ପଳଉଛୁ। ଅଛି ଅଛି, ବିସ୍କେଟ ଅଛି।
ଚାଲ ଚାଲ।
ଆଇଲା ଆଇଲା ଆଇଲା। ଆଜ୍ଞା, ଏଇ ମାଙ୍କଡଟା କେଡେ ବଡ ହେଇଛି। ସେଇଥିରେ ଅଛି ବୁଲା, ସେଇଥିରେ। ଦେଖ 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 ଦେଖ, କେଡେ କେଡେ ମାଙ୍କଡ।
ଏଇ ମତେ ଦିଅ, ମତେ ଦିଅ।
ଚାଲ ଚାଲ, ଆରେ ଚାଲୁନୁ।
ଦେଖିଲେ ନା?
ଆରେ ବଡ ଦେଖାଯାଉଛନ୍ତି। ତା ରୁମ ଗୁଡା ସବୁ ବଡ ବଡ। ତ ରୁମ ଗୁଡା ବଡ ବଡ।
ମୁଁ ଦବାକୁ ଯିବି।
ଲିଆନ ବଇଛି ନୁନୁ କାଟିକି।
ଠିଆ ହଉଛି କରରେ ଭିଡିଓ।
ଏଇଠି ଦେଖ, ଏଇଠି ଦେଖ।
ବାଏ।
ଖାଇକି ଦେଖିଲୁ।
ହଁ, ଆମେ ତ ସେୟା କହୁଛୁ। ଏଥର ଆଜି ଜଙ୍ଗ ୱାଟରଫଲ୍ ଆସିଛୁ, ଯୋଉ ବଡ଼ ୱାଟରଫଲ୍ଟା, ପାଣି ପୁରା ହେଭି ମାର୍ଗରେ ପକଉଛି, ଡର ଲାଗୁଛି। କାରଣ ସେଦିନ ଠାରୁ ଆଜି ଆହୁରି ଜୋରରେ ପାଣି ପଡୁଛି ଆଉ ଡର ଲାଗୁଛି ପୁରା। ଯେ ଯାଇଥାନ୍ତି ଯେ ପୁଣି ଡର ଲାଗୁଛି ଯିବାକୁ, ଏତେ ବାଟ ଚାଲିକି ଯାଉ ସିଡ଼ିରେ, ପାଣି ଫ୍ଲୋ ଅଧିକା, ଡର ଲାଗୁଛି, ସେଥିପାଇଁ ଇଚ୍ଛା ହଉନି। ଦେଖିବା। ତ ଦେଖନ୍ତୁ, ଏଗେନ୍ ମୁଁ ଆଉ ଥରେ ଆପଣମାନଙ୍କୁ ଜଙ୍ଗ ୱାଟରଫଲ୍ ଦେଖାଉଛି। ଆମେ ଆଉ ଭିତରକୁ ଯାଉନୁ, ବାହାରୁ ଯାହା ଫଟୋ ସୁଟ୍ କରିଦେଉଛୁ।
ନା, ସେ ଆର
ଭିଉଟା ଦେଖନ୍ତୁ, ପୁରା ଜବରଦସ୍ତ ଅଛି, କ୍ଲାଉଡ୍ ପଡ଼ିଛି, ପୁରା ଅଲଗା ପ୍ରକାରର।
ହାତ ମେଲିବ ମେଲିବେ।
ମୁଁ ଖାଲି ଆପଣମାନଙ୍କୁ ଭିଉ ହିଁ ଭିଉ ଦେଖାଉଛି, ଆପଣମାନେ ଖାଲି ଭିଉ ହିଁ ଦେଖନ୍ତୁ, ଆଉ କିଛି ନାହିଁ।
ଯୋଉଠି ନେଟୱାର୍କ ଆସିପାରିବନି ସେ ଜାଗାରେ ଆସିବନି, ଯୋଉଠି ନଥିବ ବି ଆସିବ।
ଏଠି କ'ଣ ଖା ପିଆ କଲା? ଆମେ ତ ସକାଳେ ଖାଇକି ଯାଇଥିଲୁ, ଖାଇଲୁନି।
ରହିଛି ନା ନାଇଁ?
ଇଏ ଲଲିପପ୍ ଫଲିପପ୍ ଚୁଙ୍କୁଡ଼ା ମୁକୁଡ଼ା ଖାଇକି ଯାଉଛୁ।
କାଲି ଉପରେ ଟିକେ ଆଇଲେନି, ତମର ଆସିଲା କେମିତିଆ?
ୱାଓ, ପୁରା କୋଉ ଭଳିଆ ପଡ଼ିଛି ବାଦଲ ଦେଖୁଛନ୍ତି, ପୁରା ମସ୍ତ ଦେଖାଯାଉଛି।
ବାସ୍।
ଗାଧେଇବାକୁ ବଢିଆ।
ୱାଓ।
ସତରେ ୟାର, ଝରଣା ବହୁଥିବ, ପାହାଡ଼ ଆଉ ବାଦଲ, ପୁରା ୱାଓ। ପୁରା ଭିଉ ଦେଖିଲେ ମନ ଖୁସି ହେଇଯିବ।
ପଇସା
ନା ଆମ ପଟ ଏପଟ ଭଳିଆ କେଁ କାଁ ପେଁ ପାଁ କିଛି ଲାଉଣ୍ଡ ନାହିଁ, ପୁରା ଶାନ୍ତ ପରିବେଶ, ପୁରା ବଢ଼ିଆ ଲାଗିବ।
ପଇସା ଦେଇ କାହିଁ ଦେଖିବ? ତମେ କଣ ଆଉ କାହା ଭିଡିଓ ଦେଖିବ? ହ୍ୟାଲୋ।
ଇଚ୍ଛା ତ ହେଉଛି ଏଇ ପାହାଡ଼ ଉପରେ ବସିକି ଗୋଟେ କବି ହେଇଯାଇଥାନ୍ତି କି, ଖାଲି କବିତା ଗାରେଇ ପକେଇଥାନ୍ତି। ବଟ୍ କ'ଣ ହବ, ସେମିତି ତ କରିହବନି। ବର୍ଷା ବି ହେଉଛି, ଦେଖୁନୁ ବର୍ଷା ପକଉଛି, କୋଉଠି ବି ରହି ହେଉନି। ଫଟୋ ଫଟୋ ଟିକେ ଉଠେଇବ ଟିକେ।
କେତେ ସୁନ୍ଦର ଦେଖାଯାଉଛି।
ମନରେ ଅଫସୋସ ରହିଯାଉଛି ଏଭଳିଆ ଭିଉ ସବୁ ଦେଖିକି।
ୱାଓ।
ଗାଡ଼ିରୁ ବାହାରି ପାରୁନୁ, ବର୍ଷା ହେଉଛି, ଭାରି ମନ ଦୁଃଖ ହେଉଛି ୟାର, ସିରିୟସଲି।
ଗଛ।
ଏଇସବୁ ଝରଣା ଆମ ଏପଟ ଏରିଆରେ ଯଦି ଥାନ୍ତା, କାହିଁ କହୁଛୁ, ପୁରା ୱାଓ ବାଲା ଝରଣା, ୱାଓ।
ଓ ଓ ୱାଓ, ଏଇଠି ରଖ ଟିକେ। ଖାଲି ଗାଧେଇଲେ ଗାଧେ।
ଏସବୁ ଉପରେ ସେଗୁଡ଼ା ଚମରି ଗାଈ ନା କ'ଣ ଚରଉଛନ୍ତି ଦୂରରୁ କିଛି ଜାଣିପାରିଲିନି, ଛୋଟ ଛୋଟ ଦେଖା ହଉଛି। ଆଉ ସିରିୟସଲି ପାହାଡ଼କୁ ଆସିବାର ମଜା ହିଁ କିଛି ଅଲଗା ୟାର, ପୁରା ମନ ଖୁସି ହେଇଯିବ। ଖାସ୍ କରି ଯୋଉ ପାହାଡ଼ ପଛରେ ଗଛ ପତ୍ର ଥିବ ସବୁ, ମାନେ ପୁରା ଗଛ ଭର୍ତ୍ତି ହେଇ ଯୋଉ ପାହାଡ଼ରେ ଥିବ ନା, ତାକୁ ଦେଖିବାର ଅଲଗା ହିଁ ମଜା। କାହିଁକିନା ମୁଁ ଲଦାଖ ଯାଇଛି, ଲଦାଖ ପାହାଡ଼ ଏମିତି ନୁହଁ, ତାର ବି ଅଲଗା ଭ୍ୟୁ, ଆର ବି ଅଲଗା ଭ୍ୟୁ। ସମସ୍ତେ ସମସ୍ତଙ୍କ ଭ୍ୟୁକୁ ନେଇକି ମସ୍ତ ଜବରଦସ୍ତ।
ନଉନ ଦିଅ। ଶିଲା ଟନେଲ ଆଜ୍ଞା। ହେଲେ ଆମେ ଟନେଲ ପାଖରେ ଟିକେ ରହିଛୁ। ଶିଲା ଟନେଲ ସବୁଠୁ ବଡ଼ ଟନେଲ, ତ ଏଠି ଗୋଟେ ଦିଟା ଫଟୋ ଉଠେଇକି ଯିବୁ। ତ ମୁଁ ଟନେଲଟା ଆପଣମାନଙ୍କ ସହ ସେୟାର କରୁଛି। ଶିଲା ଟନେଲ।
ଠିଆ ଫଟୋ ଆଗ ମାରିଦିଅ, ଲାଷ୍ଟ ଭିଡିଓ କରିବା। ଆଗ ଫଟୋ ଗୋଟେ ଗୋଟେ ମାରିଦିଅ।
ଟନେଲ, ଶିଲା ଟନେଲ।
ସବୁ ବସିକି ଦିଅ, ସିଙ୍ଗଲ ସିଙ୍ଗଲ ଉଠାଅ, ଗୋଟେ ଗ୍ରୁପ ଉଠେଇ ଦିଅ, ସରିଲା।
ତ ଏଇଠି ଟିକେ ଆମେ ରହିଛୁ ଖାଇବା ପାଇଁ। କୋଉ ଜାଗା କେଜାଣି? ଖାନା ପିନା ଖାଇବାକୁ ଫଳମୂଳ ଦୋକାନ ଗୋଟେ ଦେଖିଲି ବହୁତ ଦିନ ପରେ। ଦେଖିବା ଏଠି କେତେ ଟଙ୍କା। Green apple, red apple, mango.
ये कितना आधा किलो? Packet को 300 ଟଙ୍କା, ପ୍ୟାକେଟ को 300।
ବାପରେ!
आधा किलो है या पैकेट है?
ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କୋଳି ଆଣିଲି ପ୍ୟାକେଟ୍। ଏବେ ଗୋଟେ 5 ଟଙ୍କା କି 10 ଟଙ୍କା ହବ, 50 ଟଙ୍କା ନେଇଗଲା। ଇଚ୍ଛା ହେଲା, ଆଣିବାକୁ ପଡ଼ିଲା ଆଉ। 50 ଟଙ୍କା ଦେଇ କୋଳି ଆଚାର ଖାଉଛି ଭାଇ।
ଆମେ ସେଠି ଥିଲୁ।
କେମିତି ଦେଖାଯାଉଛି ଦେଖିଲ। ଏଇଠି ରହିବ ଆସି ପୁରା ମଜା ଆସିବ। ଏଇଠି ମୋ ଘର ହେଇଥାନ୍ତା କି କାସ୍।
Bomdila. Welcome to Bomdila.
ଦେଖୁଛ କେମିତି ରାସ୍ତା ସାରା ଭାଙ୍ଗ ଗଛ ପୁରା ଫୁଲ। ଏଇପଟେ ଆମ ପଟେ ହେଇଥିଲା ତ କିଛି ରଖନ୍ତେନି ବୋଧେ ନା, ଖାଲି ରାସ୍ତା ସାରା ଫୁଲ। ୱାଓ, କେତେ ବଢ଼ିଆ ଦେଖାଯାଉଛି ଭିଉ। ତ ଏଇଟା ଗୋଟେ ମୋନେଷ୍ଟ୍ରି ଆମେ ରହିଲୁ ଦେଖିବା ପାଇଁ, ଗୋଟେ ବୁଦ୍ଧଙ୍କର। ଆଉ ଗୋଟେ ମାନେ ସେଇ ବମଡିଲା ଆମେ ଯୋଉଠି ରହିବୁ ସେଇ ତାରି ପାଖରେ ଏଇଟା ଥିଲା। ତ ଚାଲନ୍ତୁ ଦେଖିଦେବା ଟିକେ ଆଉ।
ये जो ना, हाँ, ये जो ये तीन जो जे याप्तुसुम बोला जाता है ना, जे याप्तुसुम। इसका वो हम लोग गेलुकपा का मीन्स दलाई लामा कपड़ा लाल पहनते ना, गेलुकपा लाल पहनने लगा, गेलुकपा का सबसे बड़ा ये है, जेजुन सोंगपा बोला जाता है।
जी।
इसके बाद ये जो
कहाँ से दूंगी? यहीं पे रख दूंगी।
हाँ, वही हो जाएगा भाई, चलो इधर से। ओए। ऊपर को ना।
ଚକୋଲେଟ୍ ଦେଲି ଜି। ବମଡିଲାରେ ରୁମ୍ ବୁକିଂ ହେଇଛି। ଯିଏ ବୁକିଂ କରିଛନ୍ତି ଆମ ଝିଅ, ସିଏ ନାହାନ୍ତି। ମୋ ମା କହିଲେ ରୁମ୍ ବୁକିଂ ହେଇନି। ସମସ୍ତେ ପୁରା ଟେନସନ୍ରେ ଏଇଠି ବସିଛନ୍ତି। ବମଡିଲାରେ hotel room, bed, balcony, view. ବାପାରେ, ତଳ ରୁମ୍ ଦେଇଛି ଅଣ୍ଡରଗ୍ରାଉଣ୍ଡରେ। ଦେଖିବା ରୁମ୍ ଗୁଡ଼ା କେମିତି। ଅଣ୍ଡରଗ୍ରାଉଣ୍ଡ ରୁମ୍, ଓ ୱାଓ, ବଢ଼ିଆ ଫୁଲଟେ ହେଇଛି। ମୁଁ ଖୋଲା ନାହିଁ ତ। କ'ଣ କହିଲା? ଖୋଲିଛି। ଓ, ଏଇଟା ଖୋଲିଛି। ଭଲ ଅଛି ତ ଏଇଟା। ଏଇଟା ନିଚ ବାଲା ରୁମ୍, ତଳ ରୁମ୍।
ଗୋଟେ ଭାତ।
ଭ୍ୟୁ ଇଏ ହେଲା ରୁମ୍, ତଳ ରୁମ୍ର ବାଲକୋନି। ରୁମ୍ରୁ ଯେତେବେଳେ ଆମେ ସବୁ ଆସିଥିଲୁ, ଏଠି ଦରବାଜା ତାଙ୍କର ବନ୍ଦ ହେଇଯାଇଥିଲା, ରାତି ହେଲାଣି ନା। ତାପରେ ଏମାନେ ଦର୍ଶନ କରୁନଥିଲେ, ତାଙ୍କ ପାଇଁକା ସେ ଦେଖା ହେଲା। ଆମେ ତାଙ୍କୁ କହିଲୁ ଟିକେ ଖୋଲିବା ପାଇଁ, ତ ସେ ଚାବି ଆଣିକି ଖୋଲିଛନ୍ତି।
ମୋର ତ ଏଇ ଚପଲଟା ଢିଲା ହେଇଗଲା।
ले सकते हैं, हाँ, फोटो ले लीजिए। Thank you.
ଦେଖ, ଏଗୁଡ଼ା ହେଲା ସବୁ କୋଇଲା ଗୁଡ଼ା। ଆଉ ଦେଖ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଲା ଭଳିଆ ହେଇଛି। ଦେଖ ପୁରା ଏଇ ଯୋଉ ମାଟିଟା, ଏ ସବୁ କୋଇଲା। ତ ଦେଖନ୍ତୁ କେଉଁ ଭଳିଆ ଲ୍ୟାଣ୍ଡସ୍ଲାଇଡ୍ ବାଟରେ ହେଇଛି। ଆମେ ଆକ୍ଚୁଆଲି ତା ପରଦିନର ଭିଡ଼ିଓ ମୁଁ କିଛି ରଖିନଥିଲି। ସେଇଟା ଆମେ ଯେତେବେଳେ ଆସିଲୁ ଗୁଆହାଟୀ ପୁଣି ଏଗେନ୍, ସେ ରାସ୍ତାରେ ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଆଉ ପାଣି ବର୍ଷାରେ ପୁରା ଅଲଗା ପ୍ରକାର ଝରଣା, ନଦୀ ଫଦୀ ସବୁ ବୁଡ଼ିଲା ଟାଇପ୍ର ହେଇଥିଲା। ଆମକୁ ବି ଡର ଲାଗିଲା। ଦେଖନ୍ତୁ କେଉଁ ଭଳିଆ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ବି ଜଗିକି ରହିଛନ୍ତି ଆର୍ମି ମାନେ, ଦେଖୁଛନ୍ତି, ଗାଡ଼ି ଗୋଟେ ଗୋଟେ ଛାଡ଼ୁଛନ୍ତି। ତ ଆମେ ବହୁତ ଭଗବାନଙ୍କ ଦୟାରୁ ଆମେ ସେଠୁ ପଳେଇ ଆସିଲୁ। ତ thanks ଭଗବାନଙ୍କୁ, ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ବ୍ଲଗ୍ ଆସିବ। ରହିଲି, ବାଏ ବାଏ, ଲଭ୍।